ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫାଷ୍ଟ ଅଫ୍ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଯିବି ସତ୍ୟତାରେ, ଆପଣମାନେ ମୋ ସାଥିରେ। ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଏଇଟା କୋଉ ବ୍ଲଗ୍ସ। ହଁ, ଏଇଟା ସେଇ ବ୍ଲଗ୍ସ, ଯେଉଁ ବ୍ଲଗ୍ସକୁ ଆମେମାନେ ବହୁତ ସମୟ ୱେଟ୍ କରିଥାଉ ଆଉ ବହୁତ। ହଁ, ଏଇ ଆମ ଗାଁର ବାସନ୍ତୀ ପୂଜା କେବେ କେବେ ମାର୍ଚ୍ଚ ଲାଷ୍ଟକୁ ପଡ଼େ ତ କୋଉ ବର୍ଷ କେବେ ଏପ୍ରିଲ ଫାଷ୍ଟରେ ପଡ଼ିଥାଏ। ତ ସେ ହୁଏତ ଯେବେ ହିଁ ପଡ଼ୁ, ଆମ ଗାଁର ପ୍ରତ୍ୟେକ ଲୋକଙ୍କ ମନରେ ଗୋଟେ ଜୋଶ ଆଣିଥାଏ। 7 ଦିନ ଆଗରୁ ହ୍ୱାଟ୍ସଅପ୍, ଇନଷ୍ଟାରେ ଷ୍ଟୋରି ପଡ଼ିବ କମିଂ ସୁନ୍ର, ଶେଷ ସମୟରେ ପଡ଼େ ସ୍ୟାଡ୍ ଭିଡ଼ିଓ। ଏଠି କଥା ହୁଏ କେବଳ ସମୟ ଉପରେ। ସମୟ ହେଉଛି ଏକ ନିଦ ପରି। ତୁମେ ସାମାନ୍ୟ ଜଳକୁ କେବେ ଦୁଇଥର ଛୁଇଁ ହୁଏନି, କାରଣ ଜଳ ବୋହି ଚାଲିଥାଏ ଆଉ କେବେ ପ୍ରଭାବିତ ହୁଏ ନାହିଁ। ସେମିତି ଠିକ୍ ସେମିତି ଏଇ ପୂଜା ସରିଗଲା ପରେ ଆଉ କେବେ ଆସି ହିଁ ନଥାଏ। ପୁଣି ଅପେକ୍ଷା ଥାଏ ଗୋଟେ ବର୍ଷକୁ। ସେଥିପାଇଁ ସବୁକିଛିକୁ ହସ ଖୁସିରେ ମୁହୂର୍ତ୍ତରେ ଉପଭୋଗ କରିଦିଉ। ପ୍ରଥମ ଦିନରୁ ହୁଏତ ଶେଷ ଦିନ ପର୍ଯ୍ୟନ୍ତ ଆମେ ବହୁତ ଧୁମଧାମରେ ପୂଜାକୁ ପାଳନ କରିଥାଉ, କିନ୍ତୁ ଆମ ମନରେ ସେଇ ଗୋଟାଏ କଥା ଥାଏ, କେବେ ଆସିବ ଭସାଣି। ତ ସେଇ ସମୟ ଅପେକ୍ଷା କରିଥାଉ ଭସାଣି। କିନ୍ତୁ ଭସାଣି ସରିଗଲା ପରେ ମନ ଭାଙ୍ଗି ଯାଇଥାଏ ସମସ୍ତିଙ୍କର, ପୁଣି ଆସିଯାଆନ୍ତା କି ସେ ପୂଜା ଆମର। ମାଙ୍କର ଆଳତି ସମୟରେ କାହା ମନ କୁଆଡ଼େ ଥାଉ, କିନ୍ତୁ ଆମମାନଙ୍କ ମନ ଥାଏ ଏଇ ବାଜା ଉପରେ। ପୂଜା ଆରମ୍ଭର 7-8 ଦିନ ଆଗରୁ ଏ ବାଜାକୁ ଆମେ ବଜେଇଥାଉ। ପୂଜା ହେଲା ବେଳେ ବଜେଇ ବଜେଇ ଆଳତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ଯୋଉ ମଜା ଆଉ ଯୋଉ ଖୁସି, ସେ ଖୁସି ଆମେ କେବେ ହିଁ ପାଇବୁନି। ପୁଣି ଅପେକ୍ଷା କରିବୁ ଆର ବର୍ଷକୁ। ତ ମୁଁ କିଛିଟା ଭିଡ଼ିଓ ରଖିଛି, ଆପଣମାନେ ଉପଭୋଗ କରନ୍ତୁ।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା।
ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ ଏତେ ସମୟ ଧରି ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥିବାରୁ। ଏବେ ଚାଲି ଆସିଲା ମାଙ୍କର ଶେଷ ଟାଇମ୍, ଯେଉଁଟାକି ପ୍ରତ୍ୟେକ ଲୋକଙ୍କ ଦେହରେ, ଯେଉଁଟାକି ପ୍ରତ୍ୟେକ ଲୋକଙ୍କର ମନରେ ଇମୋସନ୍ କ୍ରିଏଟ୍ କରିଥାଏ, ଭାବନା ସୃଷ୍ଟି କରିଥାଏ। ମାଙ୍କୁ ବିଦାୟ ଦେବାକୁ ଇଚ୍ଛା ନଥାଏ, କିନ୍ତୁ ବିଧିର ବିଧାନ ନିୟମ ଅନୁସାରେ ମାଙ୍କୁ ବିଦାୟ ଦେବାକୁ ପଡ଼ିଥାଏ। ସମସ୍ତିଙ୍କ ମନରେ ଥାଏ କି ଏତେ ଶୀଘ୍ର କେମିତି ପୂଜାଟା ସରିଗଲା, କିଛି ଜଣା ପଡ଼ିଲାନି। କିଛି କଥା ନାହିଁ, ପୁଣି ଆର ବର୍ଷ ଆସିବ, ପୁଣି ଆମେ ୟାଠୁ ଭଲ କରିବା, ଭୟଙ୍କର କରିବା, ସେଇଟା ଭାବନ୍ତୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓରେ କିଛି କଥା କହିଥାଏ, କିଛି ଖରାପ ଲାଗିଥାଏ ଆପଣମାନଙ୍କୁ, ତାହେଲେ ମୋତେ କ୍ଷମା କରିଦେବେ। ତ ଏ ଥିଲା ମୋର ବାସନ୍ତୀ ପୂଜା, ମୋ ଗାଁର ଭିଡ଼ିଓ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଲେଖନ୍ତୁ ଜୟ ମା। Thank you for watching. Next vlog.